ଯୋଗୀ ସରକାରଙ୍କ ନିଆରା ଉଦ୍ୟମ। ଆସନ୍ତାକାଲି ଅର୍ଥାତ୍ ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ସମାଜର ସମସ୍ତ ନାଗରିକଙ୍କୁ ବାଳିକା ସୁରକ୍ଷା ଶପଥ ଦିଆଯିବ। ବିଶେଷ କରି ଯୁବକମାନେ ଶପଥ ନେବେ। ନାବାଳିକା ଏବଂ କୌଣସି ମହିଳାଙ୍କ ପ୍ରତି ମନରେ ଖରାପ ମନୋଭାବ ନ ରଖିବେ ଯେମିତି, ସେ ନେଇ ସଚେତନ କରାଯିବ। ସେପରି ପୁଅ ଝିଅଙ୍କ ଭିତରେ ପାତର ଅନ୍ତର ଏବଂ ଭେଦଭାବ ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ମା ବାପାମାନେ ବି ଶପଥ ନେବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ମହିଳା କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଶପଥ ପାଠ ସ୍କୁଲ, ପଞ୍ଚାୟତ ଘର ଏବଂ ସାର୍ବଜନୀନ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁରେ କରାଯିବ। ଏହାସହ ସପ୍ତାହରେ ଗୋଟିଏ ଦିନ ପ୍ରାର୍ଥନା ସଭାରେ ମହିଳାଙ୍କ ସୁରକ୍ଷା ନେଇ ମଧ୍ୟ ଚର୍ଚ୍ଚା କରାଯିବ।